ଜଗନ୍ନାଥ ଧାମରେ ବାଗେଶ୍ୱର ବାବା। ଅଚାନକ ବାଗେଶ୍ୱର ବାବା କାହିଁକି ଆସିଲେ ପୁରୀ? ଜଗା ଦେଲା କି ଭବିଷ୍ୟ ମାଳିକାର କିଛି ସଂକେତ? ପୁରୀରେ କୋଉଠି ଅଛନ୍ତି ବାଗେଶ୍ୱର ବାବା? ମିଳିଗଲା ଠିକଣା। ପୁରୀ ଆସିଛନ୍ତି ବାଗେଶ୍ୱର ବାବା, ରହିଛନ୍ତି ପୁରୀର ଏହି ହୋଟେଲରେ। ହୋଟେଲ ବାହାରେ ଜଗିଛନ୍ତି ପୁଳା ପୁଳା ପୋଲିସ ଅଫିସର। ଆଉ ଲୋକେ ବି ପାଲ ପାରି ବାବାଙ୍କ ଡାକରା ଅପେକ୍ଷାରେ ରାତି ସାରା ଜାଡ଼ କାକରରେ ଥରି ଥରି ବସିଛନ୍ତି। ଦର୍ଶକ ବନ୍ଧୁ, ବାଗେଶ୍ୱର ଧାମର ବାଗେଶ୍ୱର ବାବା ଅର୍ଥାତ୍ ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ମୁହଁ ଦେଖି ଲୋକଙ୍କ ଚରିତ୍ର ବଖାଣି ଦେବେ। ପ୍ରଭୁ ହନୁମାନଙ୍କ ଶ୍ରେଷ୍ଠ ଭକ୍ତ। ବାବାଙ୍କର ଗୋଟିଏ ଝଲକ ପାଇଁ ହେଉ କି ବାବାଙ୍କର ଗୋଟିଏ ଡାକରା ପାଇଁ ହେଉ, ଭକ୍ତମାନେ କାନ୍ଦି ପକାନ୍ତି। ଆଉ ଏବେ ବାଗେଶ୍ୱର ଧାମର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ପୁରୀରେ। ଶୁକ୍ରବାର ସନ୍ଧ୍ୟାରେ ବାଗେଶ୍ୱର ବାବା ପୁରୀ ଗସ୍ତରେ ଆସି ବଳିଆପଣ୍ଡା ସ୍ଥିତ ସେଭେନ୍ ହିଲ୍ ହୋଟେଲରେ ଅବସ୍ଥାନ କରିଛନ୍ତି। ତେବେ ବାବାଙ୍କର 11 ତାରିଖରୁ 15 ତାରିଖ ଯାଏଁ ପ୍ରାୟ 700 ଲୋକଙ୍କୁ ନେଇ ବଳିଆପଣ୍ଡା ସ୍ଥିତ ସେଭେନ୍ ହିଲ୍ ହୋଟେଲଠାରେ ଚାଲିବ ପ୍ରବଚନ ଏବଂ ଉକ୍ତ ହୋଟେଲକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାବାଙ୍କ ସୁରକ୍ଷାକର୍ମୀ ରଖିଛନ୍ତି। ମାତ୍ର ବାବାଙ୍କୁ ଦେଖିବା ଲାଗି ହୋଟେଲ ସମ୍ମୁଖରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି, କିନ୍ତୁ ବାବାଙ୍କ ସହ କାହାରିକୁ ସାକ୍ଷାତ କରିବାର ସୁଯୋଗ ମିଳୁନାହିଁ। ଆଜି ତାଙ୍କର ଏକ ରାଲି ବାହାରିଛି ହରେକୃଷ୍ଣପୁରଠାରୁ ପୁରୀ ସିଂହଦ୍ୱାର ନିକଟ ଯାଏଁ ଏବଂ ଲୋକେମାନେ ହୋଟେଲ ପାଖରେ ପାଲ ପାରି ବାବାଙ୍କ ଡାକରାର ଅପେକ୍ଷା କରିଛନ୍ତି। ପୁରୀରୁ ଶଶାଙ୍କ ଶେଖରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।